ପରିବର୍ତ୍ତନ ହେବ ଦେଶର ନାମ। ଇଣ୍ଡିଆ ବଦଳରେ ଭାରତ ରହିବ। ଖର୍ଚ୍ଚ ହେବ 14,000 କୋଟି। ଇଣ୍ଡିଆ ବଦଳରେ ଭାରତର ନାମ ବ୍ୟବହାର କରାଯିବାକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯଦି ସେଭଳି କିଛି ଘଟିବ, ତେବେ ଭାରତକୁ 14,000 କୋଟି ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକାର ବୌଦ୍ଧିକ ସମ୍ପତ୍ତି ଆଇନଜୀବୀ ଡାରେନ୍ ଓଲିଭର ବିକାଶ କରିଥିବା ଏକ ପଦ୍ଧତି ଅନୁସାରେ ଏହି ହିସାବ କରାଯାଇଛି। ସୁଇଜରଲ୍ୟାଣ୍ଡର ନାମ ଇସ୍ୱାଟିନିକୁ ବଦଳିବା ସମୟରେ 2018ରେ ଓଲିଭର ସେହି ମଡେଲ ବ୍ୟବହାର କରିଥିଲେ। ଏକ ବଡ଼ କର୍ପୋରେଟ୍ ସଂସ୍ଥା ନିଜ ନାମ ପରିବର୍ତ୍ତନ କରିବା ବେଳେ ଯେତିକି ଖର୍ଚ୍ଚ ହୋଇଥାଏ, ସେହି ହିସାବକୁ ଦେଶର ନାମ ପରିବର୍ତ୍ତନରେ ବ୍ୟବହାର କରାଯାଇଛି। ଓଲିଭରଙ୍କ ମଡେଲ ଅନୁସାରେ ଏକ ବଡ଼ ସଂସ୍ଥା ହାରାହାରି ମାର୍କେଟିଂ ଖର୍ଚ୍ଚ ତାହାର ମୋଟ ରାଜସ୍ୱ ପ୍ରାୟ 6%। ସେହି ମାର୍କେଟିଂ ଖର୍ଚ୍ଚ 8% ରାଶିକୁ ନାମ ବା ପରିଚୟ ପରିବର୍ତ୍ତନରେ ବ୍ୟବହାର କରାଯାଇଥାଏ। 2023 ମାର୍ଚ୍ଚ 31 ସୁଦ୍ଧା ଭାରତର ମୋଟ ରାଜସ୍ୱ ପ୍ରାପ୍ତି 23.84 ଲକ୍ଷ କୋଟି ଟଙ୍କା ଥିଲା। ଯଦି ଓଲିଭର ବିକାଶ କରିଥିବା ମଡେଲରୁ ଏଥିରେ ବ୍ୟବହାର କରାଯିବ, ତେବେ ନାମ ପରିବର୍ତ୍ତନ ଲାଗି ଭାରତକୁ 1400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରତି ମାସରେ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଯେତିକି ଟଙ୍କା ବ୍ୟୟ ହେଉଛି, ଏହା ତାଠାରୁ ଅଧିକ। ସାଧାରଣତଃ କର୍ପୋରେଟ୍ ଜଗତରେ ନାମ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। କୌଣସି ସଂସ୍ଥା ଅଧିଗ୍ରହଣ ହେଲେ କିମ୍ବା ଅନ୍ୟ କାହା ସହିତ ମିଶ୍ରିତ ଘଟିଲେ ଏକ ନୂଆ ପରିଚୟ ସୃଷ୍ଟି ହୁଏ। ସେହି ନୂଆ ପରିଚୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି କମ୍ପାନୀଗୁଡ଼ିକ ବ୍ରାଣ୍ଡିଂ ଅଭିଯାନ ଆରମ୍ଭ ହୋଇଥାଏ। ସେହି ଅନୁସାରେ ପ୍ରଚାର ଅଭିଯାନ ପ୍ରସ୍ତୁତ କରାଯାଇଥାଏ। ଏକ ଦେଶର ନାମ ଏକ ବ୍ରାଣ୍ଡ ଭଳି, ଯାହା ବର୍ଷ ବର୍ଷ ଧରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଅନ୍ୟପକ୍ଷରେ ଭାରତୀୟ ବଜାରରୁ ବିଦେଶୀ ନିବେଶକମାନେ ପାଣ୍ଠି ପ୍ରତ୍ୟାହାର କରୁଥିବାରୁ ଯେତିକି ପରିମାଣ ଡଲାର ଦେଶ ଭିତରେ ରହିବା କଥା, ତାହା କମ୍ ହେବାରେ ଲାଗିଛି। ମଙ୍ଗଳବାର ବୈଦେଶିକ ସଂସ୍ଥା ନିବେଶକମାନେ ଭାରତୀୟ ଷ୍ଟକ୍ ବଜାରରୁ 1725 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ଦେଶଗୁଡ଼ିକ ନିଜ ନାମ ବଦଳାଇବା କିଛି ନୂଆ କଥା ନୁହେଁ। ସେଲେନ୍ ଏହାର ନାମ ବଦଳାଇ ଶ୍ରୀଲଙ୍କା ହୋଇଥିବା ବେଳେ ଥାଇଲାଣ୍ଡ ପୂର୍ବ ନାମ ସିଆମ୍ ଥିଲା। ଇଣ୍ଡିଆ ନାମ ପରିବର୍ତ୍ତନ ହୋଇ ଭାରତ ହେବା ସମ୍ଭାବନା ରହିଛି ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ଜି-20 ନୈଶ ଭୋଜି ପାଇଁ ପଠାଯାଇଥିବା ନିମନ୍ତ୍ରଣ ପତ୍ରକୁ ଜଣାପଡ଼ିଥିଲା। ତେଣୁ ଇଣ୍ଡିଆ ଶବ୍ଦକୁ ବ୍ୟବହାର କରିବା ଲାଗି ଜାଣିଶୁଣି ସରକାର ଦେଶର ନାମ ଭାରତକୁ ବଦଳାଇବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।